ରାୟଗଡ଼ା ରୁଷିଆ ପର୍ଯ୍ୟଟକ ପାବେଲ ଆନ୍ଥମଙ୍କ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ଡିଜିପି କହିଲେ, ଆବଶ୍ୟକ ପଡ଼ିଲେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଜିଲ୍ଲା ପୋଲିସକୁ ସହାୟତା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ରୁଷର ଜଣେ କୋଟିପତି ସାଂସଦ ଥିଲେ ପାବେଲ। ୟୁକ୍ରେନ ଯୁଦ୍ଧ ବେଳେ ପୁଟିନଙ୍କୁ କରିଥିଲେ ତୀବ୍ର ସମାଲୋଚନା। କରୋନା ଲଢ଼େଇକୁ ମିଳିଲା ନୂଆ ବଳ। 800 ଟଙ୍କାରେ ଘରୋଇ ହସ୍ପିଟାଲରେ ମିଳିବ ଭାରତୀୟ ବାୟୋଟେକ୍ ନାଜଲ ଭ୍ୟାକ୍ସିନ୍ ଇନକୋଭାକ୍। ଜାନୁଆରୀ ଚତୁର୍ଥ ସପ୍ତାହରେ ହେବ ଉପଲବ୍ଧ। 18 ବର୍ଷରୁ ଉର୍ଦ୍ଧ୍ୱମାନେ ବୁଷ୍ଟର ଡୋଜ୍ ଭାବେ କରିପାରିବେ ବ୍ୟବହାର। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ। ତାଙ୍କ 5 କଠା 6 ଫ୍ଲାଟ୍ ଠାବ କଲା ଭିଜିଲାନ୍ସ। ଭୁବନେଶ୍ୱର ଓ ବାଲେଶ୍ୱରରେ ଦୁଇଟି ଲେଖାଏଁ ଫ୍ଲାଟ୍ ଓ ସୋନପୁର ସହରରେ ଗୋଟିଏ ଦୁଇ ମହଲା କୋଠା ଠାବ। ପୋଲିସ ସମେତ ପୈତୃକ ଘର ଓ 9ଟି ସ୍ଥାନରେ ରେଡ୍। ଆମ୍ବୁଲାନ୍ସ ଟ୍ରକ୍ ଆମ୍ନାସାମ୍ନି, ଜଣେ ମୃତ, 6 ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଖୁସି ପ୍ଲାଜା ନିକଟରେ ଘଟିଛି ଏହି ଘଟଣା। ମୃତାହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବିଶ୍ୱକପ୍ ଖେଳିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଦଳ। ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ହେବ ବିଶ୍ୱକପ୍। ରାଉରକେଲା ଓ ଭୁବନେଶ୍ୱରରେ ଖେଳାଯିବ। ରାଉରକେଲା ଓ ଭୁବନେଶ୍ୱରରେ ଖେଳାଯିବ ସମସ୍ତ ମ୍ୟାଚ୍।